ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ଗରଗଡ଼ବାହାଲ ଗ୍ରାମର ଖେଳ ପଡ଼ିଆରେ ଗତ ସପ୍ତାହ ଗୁରୁବାରଠାରୁ ଆରମ୍ଭ ହୋଇଥିବା ଚାମ୍ପିୟନ ଟ୍ରଫି ଫୁଟବଲ ଟୁର୍ଣ୍ଣାମେଣ୍ଟ ସୋମବାର ଉଦ୍ଯାପିତ ହୋଇଯାଇଛି। 32ଟି ଫୁଟବଲ ଟିମ୍ ଅଂଶଗ୍ରହଣ କରିଥିବା ଏହି ଟୁର୍ଣ୍ଣାମେଣ୍ଟର ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ବଡ଼ଗାଁ ବ୍ଲକର କେଞ୍ଜିରକେଲାକୁ ହରାଇ ଖୁଣ୍ଟମୁଣ୍ଡା ଓ ଦ୍ୱିତୀୟ ସେମିଫାଇନାଲରେ ତୁଡାଲଗାକୁ ହରାଇ ଗରଗଡ଼ବାହାଲ ଫାଇନାଲକୁ ପ୍ରବେଶ କରିଥିଲେ। ଚିତ୍ତାକର୍ଷକ ଫାଇନାଲ ମ୍ୟାଚ୍ରେ ଗରଗଡ଼ବାହାଲ ଟିମ୍ 3-2 ଗୋଲରେ ଜୟହିନ୍ଦ କ୍ଲବ ଖୁଣ୍ଟମୁଣ୍ଡାକୁ ହରାଇ ଚାମ୍ପିୟନ ହୋଇଛି। ଉଦ୍ଯାପନୀ ଉତ୍ସବରେ ବଡ଼ଗାଁ ବ୍ଲକ ବିଜେଡି ସଭାପତି ଦେବାଶିଷ ମିଶ୍ର ମୁଖ୍ୟ ଅତିଥି ଓ ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ଅରୁଣ ଦୀକ୍ଷିତ, ସ୍ଥାନୀୟ ସରପଞ୍ଚ ଗୋବର୍ଦ୍ଧନ ହାହା, ପୂର୍ବତନ ସରପଞ୍ଚ ଭଗବାନ ଲାକ୍ରା, ସନାତନ ବେହେରା, ସନ୍ତୋଷ ଧନୁଆର, ଅବସରପ୍ରାପ୍ତ ପୋଲିସ ଅଧିକାରୀ ଶିଶିର ପାଣିଗ୍ରାହୀ, ବିଜେଡି ଜିଲ୍ଲା ସମ୍ପାଦକ ଅମିୟ କୁମାର ମୁଦୁଲି, ପବିତ୍ର ହାହା ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ। ଚାମ୍ପିୟନ ଟିମ୍ ଗରଗଡ଼ବାହାଲକୁ 50,000 ଟଙ୍କା ସହିତ ଟ୍ରଫି, ଉପବିଜେତା ଜୟହିନ୍ଦ କ୍ଲବକୁ 30,000 ଟଙ୍କା ସହିତ ଟ୍ରଫି, ତୃତୀୟ ସ୍ଥାନ ପାଇଥିବା ତୁଡାଲଗା ଟିମ୍କୁ 10,000 ଟଙ୍କା ଓ ଚତୁର୍ଥ ସ୍ଥାନ ପାଇଥିବା କେଞ୍ଜିରକେଲା ଟିମ୍କୁ 10,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା ବେଳେ ମ୍ୟାନ୍ ଅଫ୍ the match ଭାବେ ନରେଶ ମାଝୀ, ବେଷ୍ଟ ଡିଫେଣ୍ଡର ଭାବେ ପାତ୍ରସ ଓ ବେଷ୍ଟ ଗୋଲକିପର ଭାବେ ସୁଶୀଲଙ୍କୁ ପୁରସ୍କୃତ କରାଯାଇଥିଲା। ଆୟୋଜକ କମିଟିର କର୍ମକର୍ତ୍ତା ବିଘ୍ନେଶ୍ୱର ଲାକ୍ରା, ମୁକେଶ ଲାକ୍ରା, ବିଲସନ କ୍ରିକେଟା, ଦିନେଶ ଲାକ୍ରା, ଅରକ୍ଷିତ ବାଗେ, ଦେବଦତ୍ତ ପୃଷେଠ, ମହେଶ୍ୱର ମାଝୀ, ବାବୁଲ ମାଝୀ, ପ୍ରଶାନ୍ତ ବାଗ ପ୍ରମୁଖ ଯୁବକମାନେ ବିଭିନ୍ନ କାର୍ଯ୍ୟ ତୁଲାଇଥିଲା ବେଳେ ଦେବେନ୍ଦ୍ର କିଷାନ, ବଲ୍ଲଭ ଭୋଇ, ସୁମନ୍ତ କିଷାନ ଓ ଡିଲେଶ୍ୱର କିଷାନ ଖେଳ ପରିଚାଳନା କରିଥିଲେ। ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଢ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।